ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗତକାଲି ସନ୍ଧ୍ୟାରେ ଓଡ଼ିଆ ହିରୋଇନ୍ ସୋମାଲିନ ପରିଡ଼ା ନିର୍ବନ୍ଧ କରିନେଇଛନ୍ତି ଆଉ ସେ ନିର୍ବନ୍ଧ କରିଛନ୍ତି ନିଶିତ ନାୟକଙ୍କୁ। ତ ଫ୍ରେଣ୍ଡସ୍, ଏହି ନିର୍ବନ୍ଧ ପାର୍ଟିରେ ବହୁତ ସାରା ଲୋକମାନେ ଆସିଥିଲେ, କିନ୍ତୁ ସୋମାଲିନଙ୍କର ଭଉଣୀ ଜାଙ୍କଲିନ ଓ ଜାଙ୍କଲିନଙ୍କ ସ୍ୱାମୀ ଅରବିନ୍ଦ ଏହି ପାର୍ଟିରେ କିନ୍ତୁ ଉପସ୍ଥିତ ନଥିଲେ। ତ ସେଥିପାଇଁ ସମସ୍ତ ଫ୍ୟାନ୍ମାନଙ୍କ ମନରେ ଗୋଟିଏ ପ୍ରଶ୍ନ କି ସୋମାଲିନଙ୍କର ଏନଗେଜମେଣ୍ଟ ପାର୍ଟିକୁ କ'ଣ ପାଇଁ ଆସିଲେ ନାହିଁ ଜାଙ୍କଲିନ? ତ ଫ୍ରେଣ୍ଡସ୍, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଗତକାଲି ସନ୍ଧ୍ୟାରେ ଓଡ଼ିଆ ହିରୋଇନ୍ ସୋମାଲିନ ପରିଡ଼ା ଏନଗେଜମେଣ୍ଟ କରିନେଇଛନ୍ତି ଆଉ ସେ ନିଶିତ ନାୟକଙ୍କ ସହିତ ଏନଗେଜ୍ ହୋଇଯାଇଛନ୍ତି। ତାହେଲେ ତାଙ୍କ ଏନଗେଜମେଣ୍ଟ ପାର୍ଟିକୁ ବହୁତ ସାରା ଲୋକମାନେ ଆସିଥିଲେ, କିନ୍ତୁ ତାଙ୍କ ଭଉଣୀ ଜାଙ୍କଲିନ ପରିଡ଼ା ଏହି ପାର୍ଟିକୁ ଆସିନଥିଲେ। ତ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ଜାଙ୍କଲିନଙ୍କର ବିବାହ ହୋଇଥିଲା ଆଉ ତାଙ୍କ ବାହାଘରରେ ସୋମାଲିନକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପାଇଥିବେ। ଆଉ ଏହା ସହିତ ଜାଙ୍କଲିନଙ୍କ ବାହାଘର ପରେ ସୋମାଲିନକୁ ଆପଣମାନେ ତାଙ୍କ ଶାଶୁ ଘରେ ବି ଦେଖିବାକୁ ପାଇଥିବେ। ତାହେଲେ ଫ୍ରେଣ୍ଡସ୍, ଦୁଇ ଭଉଣୀଙ୍କ ମଧ୍ୟରେ ଏତେ ଭଲ ପାଇବା ଥିଲେ ବି ମଧ୍ୟ ବର୍ତ୍ତମାନ ସମୟରେ ସୋମାଲିନଙ୍କର ଏନଗେଜମେଣ୍ଟ ପାର୍ଟିରେ ଜାଙ୍କଲିନକୁ ଆପଣମାନେ ଦେଖିବାକୁ ପାଇନାହାନ୍ତି। ତ ଏହାର ମୁଖ୍ୟ କାରଣଟି ହେଉଛି, ବର୍ତ୍ତମାନ ସମୟରେ ଜାଙ୍କଲିନ ତାଙ୍କ ସ୍ୱାମୀଙ୍କ ସହିତ ହାଇଦ୍ରାବାଦରେ ଅଛନ୍ତି ଆଉ କୌଣସି ପର୍ସନାଲ କାରଣ ଯୋଗୁଁ ସେ ବର୍ତ୍ତମାନ ସମୟରେ ଓଡ଼ିଶାକୁ ଆସିପାରିନାହାନ୍ତି ଆଉ ତାଙ୍କ ଭଉଣୀ ସୋମାଲିନଙ୍କର ଏନଗେଜମେଣ୍ଟ ପାର୍ଟିରେ ଉପସ୍ଥିତ ହୋଇପାରିନାହାନ୍ତି। ଆଉ ଅନ୍ୟପଟେ ସୋମାଲିନ ହଠାତ୍ ତାଙ୍କର ଏନଗେଜମେଣ୍ଟ ପାର୍ଟିଟିକୁ ଠିକ୍ କରିଥିଲେ ଆଉ ସାଙ୍ଗେ ସାଙ୍ଗେ ଏନଗେଜ୍ କରିନେଇଥିଲେ। ତାହେଲେ ସୋମାଲିନ ନିଶିତ ନାୟକଙ୍କ ସହିତ ଏନଗେଜମେଣ୍ଟ କରିଛନ୍ତି ଆଉ ଆଗାମୀ ଦିନମାନଙ୍କରେ ସେ ତାଙ୍କୁ ହିଁ ବିବାହ କରିବା ପାଇଁ ଯାଉଛନ୍ତି। ତାହେଲେ ଗୋଟିଏ ସୁଟିଂ ସେଟ୍ରୁ ନିଶିତ ନାୟକଙ୍କୁ ସେ ଭଲ ପାଇ ବସିଥିଲେ। ତାହେଲେ ନିଶିତ ନାୟକ ହେଉଛନ୍ତି ଫିଲ୍ମ ଓ ସିରିଏଲର ପ୍ରଡ୍ୟୁସର ଆଉ ସୁଟିଂ ସେଟ୍ରୁ ହିଁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ଶେଷରେ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୋମାଲିନ ଓ ନିଶିତ ନାୟକଙ୍କର ଯୋଡ଼ି କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।